ରାମ, ତମେ ଚାହୁଁଛ ତ ତମ ଷ୍ଟ୍ରେଞ୍ଜର ଗର୍ଲକୁ ସବୁ ବିପଦରୁ ରକ୍ଷା କରିବ ବୋଲି? ତାହେଲେ ତ ତମକୁ ସ୍ପାଇଡରମ୍ୟାନ୍ ହବାକୁ ହିଁ ପଡ଼ିବ।
ହଁ, ମୁଁ ସ୍ପାଇଡରମ୍ୟାନ୍ ହେବି ଆଉ ମୁଁ ଷ୍ଟ୍ରେଞ୍ଜର ଗାର୍ଲଙ୍କର ହେଲ୍ପ କରିବି।
Good, best of luck.
Stranger girl, stranger girl, stranger girl କୁଆଡ଼େ ଚାଲିଗଲେ? ହୋଲି ଖେଳିବେ କହିଥିଲେ, ସେ ଯେ କ'ଣ ହୋଲି ମୋ ସହିତ ଖେଳିବେନି କି?
ସେ ବୁଢ଼ୀକୁ ହ୍ୟାଣ୍ଡେଲ୍ କରିବା ଇଜି ମ। ଏଇ ପାଗଳ ଯୋଗୁଁ ବୁଢ଼ୀ ମତେ ବି ଭୁଲି ଯାଉଛି। ଯେତେବେଳେ ଦେଖ ଷ୍ଟ୍ରେଞ୍ଜର ଗର୍ଲ ଷ୍ଟ୍ରେଞ୍ଜର ଗର୍ଲ ହେଇକି ମରିଯାଉଛି। ଇଚ୍ଛା ତ ହଉଛି ୟାରି ମୁହଁଟାକୁ ଆଗ ବନ୍ଦ କରିଦେବି। ରାମ,
ତମେ ଏଠି କ'ଣ କରୁଛ? ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଚାଲିଗଲେ?
ଆରେ ଆରେ, ତମେ ମତେ ଏମିତି ଦେଖିକି ଡରୁଚ କଣ? ମୁଁ କଣ ବାଘ ନା ଭାଲୁ?
ନା ନା, ତମେ ଏଠୁ ଯାଅ।
ହେଲେ ମୁଁ ତ ତମ ସହିତ ହୋଲି ଖେଳିବାକୁ ଆସିଥିଲି, ତମେ ମୋ ସାଙ୍ଗେ ଖେଳିବନି କି?
ମୁଁ ଖେଳିବି ଯେ, କିନ୍ତୁ ଷ୍ଟ୍ରେଞ୍ଜର ଗାର୍ଲ ଆସିଲେ ଖେଳିବ।
ହେଲେ ରାମ, ମୁଁ ତ ତମ ସାଙ୍ଗ ନା, ମୁଁ ସିଆ ନା, ମତେ ତମେ କେମିତି ଏମିତି ଭୁଲିଗଲ? ହଉ ଛାଡ଼, ହେଲେ ମୁଁ ତମକୁ ଭୁଲିନି ହେଲା, କାହିଁକିନା ତମେ ତ ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ ନା। ଆଚ୍ଛା ରାମ, ତମକୁ ସ୍ପାଇଡରମ୍ୟାନ୍ ଭଲ ଲାଗେ ନା? ତମେ ଜାଣିଛ ସ୍ପାଇଡରମ୍ୟାନ୍ କିଏ?
ହଁ, ମୁଁ ଜାଣିଛି। ସ୍ପାଇଡରମ୍ୟାନ୍ ସିଏ ଯିଏ ସମସ୍ତଙ୍କୁ ସାହାଯ୍ୟ କରେ।
ୟେସ୍। ହେଲେ ତମେ ଜାଣିଛ ରାମ, ଯେତେବେଳେ ତମ ଷ୍ଟ୍ରେଞ୍ଜର ଗର୍ଲ ଦେହରେ ନିଆଁ ଲାଗି ଯାଇଥିଲା ନା, ଯଦି ସେଠି ସ୍ପାଇଡରମ୍ୟାନ୍ ଥାନ୍ତା ତାହେଲେ ସେ କ'ଣ କରିଥାନ୍ତା? ଉଡ଼ିକି ଯାଇକି ତାକୁ ସେଇଠୁ ନିଆଁରୁ ବଞ୍ଚେଇ ଦେଇଥାନ୍ତା।
ହଁ।
ଆଉ ତାପରେ ତାକୁ ନିଆଁ ଛୁଇଁ ବି ପାରିନଥାନ୍ତା।
ନିଆଁ ବି କିଛି କରିହବନି। ତମେ ସତ କଥା କହୁଛ? ସ୍ପାଇଡରମ୍ୟାନ୍ ପାଖରେ ଏତେ ପାୱାର ଅଛି?
ଏନିୱେଜ, ତମେ ବି ଚାହିଁଲେ ସ୍ପାଇଡରମ୍ୟାନ୍ ହେଇପାରିବ।
ମୁଁ ବି ହେଇପାରିବି ନା?
ହଁ।
କେମିତି?
ଆରେ ସିମ୍ପଲ, ତମେ ଯଦି ଉପରୁ ତଳକୁ ଡେଇଁବା ଶିଖିବ, କାନ୍ଥ ଚଢ଼ିବା ଶିଖିଯିବ, ଆଉ ଏପଟୁ ସେପଟୁ ଡେଇଁବ, ତାହେଲେ ତମେ ବି ସ୍ପାଇଡରମ୍ୟାନ୍ ହେଇପାରିବ। ତାପରେ ସିନା ଯାଇକି ତମେ ସ୍ପାଇଡରମ୍ୟାନ୍ ଭଳିଆ ଉଡ଼ିପାରିବ ଆଉ ତମେ ଷ୍ଟ୍ରେଞ୍ଜର ଗର୍ଲକୁ ସେଭ୍ କରିପାରିବ।
ଡେଇଁବାକୁ ପଡ଼ିବ, ଉଡ଼ିବାକୁ ପଡ଼ିବ, ମୁଁ କ'ଣ ଏଗୁଡ଼ା ସବୁ କରିପାରିବି?
ରାମ, ତମେ ଚାହୁଁଛ ତ ତମ ଷ୍ଟ୍ରେଞ୍ଜର ଗର୍ଲକୁ ସବୁ ବିପଦରୁ ରକ୍ଷା କରିବ ବୋଲି? ତାହେଲେ ତ ତମକୁ ସ୍ପାଇଡରମ୍ୟାନ୍ ହବାକୁ ହିଁ ପଡ଼ିବ।
ହଁ, ମୁଁ ସ୍ପାଇଡରମ୍ୟାନ୍ ହେବି ଆଉ ମୁଁ ଷ୍ଟ୍ରେଞ୍ଜର ଗାର୍ଲଙ୍କର ହେଲ୍ପ କରିବି।
Good, best of luck.
ତ ତମେ ଏଇଟା ଧର, ତମେ ଏଇଟା ଧର।
ଚିକି, ଏବେ ତ ରାମକୁ କିଏ ବଞ୍ଚେଇବ, ଏବେ ତା କଥା ଭାବ, ମୋ ପ୍ଲାନ୍ କଥା ପରେ ଭାବିବ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।